48 ବର୍ଷୀୟା ଶିକ୍ଷୟିତ୍ରୀଙ୍କୁ ବିବାହ କଲେ 22 ବର୍ଷୀୟ ଛାତ୍ର। ସୋସିଆଲ ମିଡିଆରେ ଏହି ବିବାହକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ବୟସ ମଧ୍ୟରେ ପାର୍ଥକ୍ୟ 26 ବର୍ଷ ଥିଲେ ବି ସମାଜ କଥାକୁ ବେଖାତିର କରି ଦୁହେଁ ପରସ୍ପରର ହାତ ଧରିବା ଖବର ଏବେ ଚାରିଆଡ଼େ ଚର୍ଚ୍ଚାରେ। କୁହାଯାଉଛି ଯେ 48 ବର୍ଷୀୟ ମହିଳାଙ୍କୁ ସ୍କୁଲରେ ଭେଟିଥିଲେ 22 ବର୍ଷୀୟ ଯୁବକ। ମହିଳା ଜଣକ ସେହି ସ୍କୁଲରେ ପାଠ ପଢ଼ାଉଥିବା ବେଳେ ଯୁବକ ଜଣକ ସେଇଠାରେ ହିଁ ପାଠ ପଢ଼ୁଥିଲେ। ହେଲେ କେତେବେଳେ ସେ ନିଜଠାରୁ 26 ବର୍ଷ ବଡ଼ ମହିଳାଙ୍କୁ ମନ ଦେଇ ବସିଥିଲେ, ତାହା ସେ ଜାଣିପାରିନଥିଲେ। ଆଉ ଏହି ଘଟଣାଟି ହେଉଛି ମାଲେସିଆରେ। ରିପୋର୍ଟ ଅନୁସାରେ ଯୁବକଙ୍କ ନାଁ ମହମ୍ମଦ ଡାନିଏଲ ଅହମ୍ମଦ ଅଲି ହୋଇଥିବା ବେଳେ ତାଙ୍କ ପତ୍ନୀଙ୍କ ନାଁ ହେଉଛି ଜମିଲା ମହମ୍ମଦ। 2016 ମସିହାରେ ଯେତେବେଳେ ଡାନିଏଲ ହାଇସ୍କୁଲରେ ପାଠ ପଢ଼ୁଥିଲେ, ସେତେବେଳେ ଜମିଲା ତାଙ୍କର ଶିକ୍ଷୟିତ୍ରୀ ଥିଲେ। ସେହିଦିନଠାରୁ ଡାନିଏଲ ଜମିଲାଙ୍କୁ ବହୁତ ପସନ୍ଦ କରିବା ଆରମ୍ଭ କରିଦେଇଥିଲେ। ବିଶେଷ କରି ଜମିଲା ଯେଉଁଭଳି ଭାବେ ଛାତ୍ରଛାତ୍ରୀମାନଙ୍କର ଯତ୍ନ ନେଉଥିଲେ, ତାହା ଡାନିଏଲଙ୍କୁ ପସନ୍ଦ ଆସିଥିଲା। ଦିନ ବିତିବା ସହିତ ଡାନିଏଲ ଓ ଜମିଲାଙ୍କ ମଧ୍ୟରେ କଥାବାର୍ତ୍ତା ବଢ଼ିବା ଆରମ୍ଭ ହୋଇଥିଲା। ଦୁହେଁ କେବଳ ସ୍କୁଲରେ ଦେଖା ହୋଇ କଥା ହେଉଥିବା ବେଳେ ଦିନେ ଡାନିଏଲଙ୍କୁ ଜନ୍ମଦିନ ଶୁଭେଚ୍ଛା ଜଣାଇବା ପାଇଁ ଜମିଲା ତାଙ୍କୁ ମେସେଜ କରିଥିଲେ। ଏହା ପରଠାରୁ ଦୁହେଁ ମେସେଜରେ କଥା ହେବା ଆରମ୍ଭ କରିଥିଲେ। କିଛିଦିନ କଥା ହେବା ପରେ ଜମିଲାଙ୍କୁ ଭଲ ପାଉଥିବା କଥା କହିଥିଲେ ଡାନିଏଲ। ହେଲେ ବୟସରେ ସାନ ଥିବାରୁ ଜମିଲା ଡାନିଏଲଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲେ। ମାତ୍ର ଏହାପରେ ବି ହାର ମାନିନଥିଲେ ଡାନିଏଲ। ସେ ଜମିଲାଙ୍କ ଘରକୁ ଯାଇ ତାଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ। ନିଜ ପାଇଁ ଡାନିଏଲଙ୍କ ମନରେ ଏତେ ଭଲ ପାଇବା ଦେଖି ଶେଷରେ ଜମିଲା ମଧ୍ୟ ଡାନିଏଲଙ୍କୁ ଭଲ ପାଉଥିବା କଥା ସ୍ୱୀକାର କରିଥିଲେ। ଏହାପରେ ଦୁହେଁ ପରିବାରର ଅନୁମତି ନେଇ ବିବାହ କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।